ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁର କମ୍ପି ଉଠେ ଯାର ସ୍ମରଣେ। ମୁଁ ସେହି ଦାନବ ସମ୍ରାଟ ରାଜା ଭଦ୍ରାସୁର। ନାଇଁ, ମହିମଣ୍ଡଳକୁ ଜୟ କରି ହୋଇଛି ମୋ ସମ୍ରାଟ, ବିଶ୍ୱ ବିଜୟୀ ସମ୍ରାଟ ଭଦ୍ରାସୁର। ଏ ମହିମଣ୍ଡଳରେ ଦଣ୍ଡ ଧରକେ ଧଣ୍ଡ ହୋଇ ଟେକି ଦେବ ମୁଣ୍ଡ। ଏ ମହିମଣ୍ଡଳରେ ଦଣ୍ଡ ଧରକେ ଧଣ୍ଡ ହୋଇ ଟେକି ଦେବ ମୁଣ୍ଡ। ଖଣ୍ଡ ଖଣ୍ଡ କରି ତାର ପିଣ୍ଡ ଅଣ୍ଡାଇବି ବସୁଧାର ଦଣ୍ଡ। ଖଣ୍ଡ ଛଡ଼ାଇ ନ ଦେବି ଦଣ୍ଡରେ ହସେ ତମ ବଡ଼ ଦୁର୍ଦଣ୍ଡ। ମୁଁ ଦେଖିବି କିଏ ସେ ଜଣେ ଅଛି ଏହି ମହିମଣ୍ଡଳରେ।
ଏ ମଣିମା, ଜୁହାରେ ମଣିମା, ଜୁହାରେ। ମଣିମା, ଫେଣା ମଣିମା, ଫେଣା।
ଓ ଫେଣା।
ମୋର ଯାଠି ମାରିବି ଥରେ ଏକାତ୍ରେ ହୋଇଯିବ ବାଟ।
ଓ ଫେଣା, ଏଇ ଏଇ ଏଇ।
ମଣିମା।
ଆରେ।
ମଣିମା।
ଆରେ, କଣ ହେଇଛି?
ମଣିମା।
ଏ, କଣ ହେଇଛି? ସିଧା ସିଧା ପ୍ରକାଶ କର।
ଏ ମଣିମା।
ହଁ?
ଆପଣ ମତେ ଡାକିଲେ, ମୁଁ କହିଲି ଆମ ମଣିମା ଡାକୁଛନ୍ତି, ମାନେ ମୁଁ ଜମା ଯିବିନି। ମୁଁ କହିଲି ଆମ ମଣିମା ପାଖକୁ ମୁଁ
ଆରେ, ଏପରି ଭୟ ବିବ୍ରତରେ କାହିଁକି ଧାଇଁଛୁ ମୋହରି ନିକଟେ?
ମଣିମା।
ହଁ।
ତୁମରି ନିକଟରେ ଆସୁଥିଲି ମଣିମା। ମୁଁ କହିଲି ତୁମ ନିକଟକୁ ଯିବା ପୂର୍ବରୁ ଯାଉଛି ଟିକେ ଗଙ୍ଗା ନଦୀ କୂଳେ ଟିକେ ଦେଖିଛି।
ଠିକ ଅଛି।
ମଣିମା। ସେ ଗଙ୍ଗା ନଦୀ କୂଳେ ଆସିଲା ବେଳେ ଦୁଇଟି ସୁନ୍ଦରୀ ନାରୀ, ଯୋଉ ସୁନ୍ଦର।
ଆରେ ଫେଣା।
ମଣିମା।
ତୁ ସତ କଥା କହୁଛୁ?
ହଁ ମଣିମା।
ଦିଟା ସୁନ୍ଦରୀ ନାରୀ?
ହଁ ମଣିମା, ମୁଁ କହିଲି ଯାଇକି ଏ କଥାଟା ମଣିମାକୁ କହିବାକୁ ପଡିବ।
ଆଚ୍ଛା।
ସେଇ ଦୁଇଟା ସୁନ୍ଦରୀ ନାରୀ ଆମ ମଣିମା ଜଣକୁ କରିବେ ବିବାହ। ବଳେ ବଳେ କୌଶଳେ ତାକୁ ଯେମିତି ହେଲେ ତାଙ୍କେ ବିବାହ କରିବେ।
ଏ ଫେଣା।
ମଣିମା।
ଫେଣା ରେ।
ଏଇଥିରୁ ମୋ ପାଇଁ ଗୋଟେ ଯଦି ହାତୀ ଦିଅନ୍ତ, ମୁଁ ତ ସିଧା ଏକାଥରେ ମୋ ଚାଷୀ ପକନ୍ତି।
ଏ ଫେଣା, ଆରେ ଚଟା।
ମଣିମା।
ଚଟାରେ ଫେଣା। ଆରେ ଫେଣା।
ମଣିମା।
ଆରେ, ମହୁଟା ଭାରି ମିଠାରେ, ହେଲେ ସେ ମହୁମାଛିର ଦଂଶନ ଛଳାଟା ଭାରି ଭୟଙ୍କର ରେ ଫେଣା, ଭାରି ଭୟଙ୍କର।
ହଁ ମଣିମା।
ଆରେ ଫେଣା।
ମଣିମା।
ମୋର ଯେମିତି ହଉ ଦରକାର ସେଇ ସୁନ୍ଦରୀ ନାରୀ, କାରଣ ମୁଁ ତାକୁ କରିବି ମୋ ଗୃହର ପାଟ ରାଣୀ।
ହେଲେ ମଣିମା, ଆଉ ବିଳମ୍ବ କରିବାନି ମଣିମା।
ଏଠୁ
ନିଶ୍ଚୟ ଯିବା ସେ ଗଙ୍ଗା ନଦୀ କୂଳେ।
ଆରେ, ତୁ ଠିକ କଥା କହିଛୁ ଫେଣା।
ହଁ ମଣିମା।
ଯେମିତି ହେଉ ଆମେ ନିଶ୍ଚୟ ଯିବା ସେ ଗଙ୍ଗା ନଦୀ କୂଳକୁ।
ହଁ ମଣିମା।
ଆଉ ସେଠାରେ ଆମେ ତାଙ୍କ ସହିତ ଟିକେ ଗୋଡ଼ ପକେଇବା।
ହଁ ମଣିମା।
ଏ ଫେଣା, ଏ।
ମଣିମା।
ଆଉ କାର୍ଯ୍ୟରେ ବିଳମ୍ବ କାହିଁକି?
ନାଇଁ।
ଯେତେ ଶୀଘ୍ର ପାରିବା ଆମେ ଯିବା ସେ ଗଙ୍ଗା ନଦୀ କୂଳକୁ।
ହଁ ମଣିମା।
ହଁ?
ଗଙ୍ଗା ନଦୀ।
ଯିବା।
ଆଉ ବିଳମ୍ବ କରିବାନି।